ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2021 ମସିହା ପାଇଁ CTET କିମ୍ବା OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ଅନଏକାଡେମୀରେ ଫ୍ରି କ୍ଲାସ୍ ନେଇକି ଆସୁଛି, ଯେଉଁଟାକି ମୋର ପ୍ରୋଫାଇଲ୍ ଆଇଡ଼ି ଆପଣମାନେ ସର୍ଚ୍ଚ କରିପାରିବେ ସଞ୍ଜୟ ମହାଲିକ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ସିଧାସଳଖ ଦିଆଯାଇଛି। ନଚେତ୍ ଆପଣମାନେ ସିଧାସଳଖ ଆପଣମାନେ ମୋତେ ସର୍ଚ୍ଚ କରିପାରିବେ ଏବଂ ଫଲୋ କରିବେ। ଆଉ ତ କ୍ଲାସ୍ ଟାଇମିଂ ପ୍ରତ୍ୟେକ ଦିନ 9:30, ପୁଣି ଆପଣମାନଙ୍କର 12ଟା ବେଳେ, ପୁଣି ଆପଣମାନଙ୍କର ରାତି 9:30। ଯଦି ଆପଣଙ୍କୁ କୌଣସି କୋଡ଼୍ ବଗେରା ପଚାରୁଛି, ଆପଣମାନେ ସିଧାସଳଖ SR Study Point 2020 ବୋଲି ଆପଣମାନେ ଦେଇଦେବେ। ତ ଡେରି କରନ୍ତୁନି, ମୋତେ ଅନଏକାଡେମୀରେ ସମସ୍ତେ ଫଲୋ କରନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ରହିଛି। ପ୍ରଥମ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ତ ଅକ୍ଷର ମିଶିକି ଯଦି ଆପଣଙ୍କର କୌଣସି ଅର୍ଥ ପ୍ରକାଶ କରୁଛି, ତାକୁ ଆମେ କ'ଣ କହିବା? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପଦ, ଶବ୍ଦ, ବାକ୍ୟ, ଗୋଟେ ଦେଇଛି ଆପଣଙ୍କର ଅବ୍ୟୟ। ତ କରେକ୍ଟ ଆନ୍ସର୍ ଆପଣମାନଙ୍କର କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର, ଏଇଟା ହେଉଛି ଆପଣଙ୍କର 1 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଶବ୍ଦ। ଅକ୍ଷର ମିଶିଲେ ଆପଣଙ୍କର କିଛି ଶବ୍ଦ ହେବ, କିନ୍ତୁ ସବୁ ଅକ୍ଷର ଗୁଡ଼ାକୁ ମିଶିଲେ ଶବ୍ଦ ସୃଷ୍ଟି କରନ୍ତି ନାହିଁ। ଓକେ, 2 ନମ୍ବର କ୍ୱେଶ୍ଚନ୍, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ଯେତେବେଳେ ଗୋଟେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଉଛି, ସେତେବେଳେ ଆମେ ତାକୁ କ'ଣ କହିବା? ବାକ୍ୟାଂଶ, ଶବ୍ଦାଂଶ, ଖଣ୍ଡବାକ୍ୟ ନା ଆପଣଙ୍କର ପଦ? ଅବଭିୟସଲି ଆମେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ସାଧାରଣତଃ କ'ଣ କହିଥାନ୍ତି? ପଦ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ତ କରେକ୍ଟ ଆନ୍ସର୍ କ'ଣ ହେବ ଆପଣଙ୍କର? ଶରୀର ଓ ଆତ୍ମାର ସମ୍ବନ୍ଧ, ପୃଥିବୀ ଓ ସ୍ୱର୍ଗ ସମ୍ବନ୍ଧ, ପୃଥିବୀ ଓ ଆକାଶ ସମ୍ବନ୍ଧ, ଜଳ ଓ ବାୟୁର ସମ୍ବନ୍ଧ। ତ ଏଇଠି ଯଦି ଆମେ ଦେଖିବା, ଶବ୍ଦ ଆଉ ଅର୍ଥର ସମ୍ବନ୍ଧକୁ ଆମେ ଶରୀର ଓ ଆତ୍ମାର ସମ୍ବନ୍ଧ ସହିତ ଆମେ କ'ଣ କରିପାରିବା? ତୁଳନା କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, କୌଣସି ପଦ କୌଣସି ନାମକୁ ପ୍ରକାଶ କଲେ ତାକୁ ଆମେ କି ପଦ କହିବା? ସାଧାରଣ ଭାବରେ ଅପସନ୍ ଅଛି ଆପଣଙ୍କର ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ ନା ଆପଣଙ୍କର ଅବ୍ୟୟ ପଦ। ତ ଏଇଟା ଯଦି ଆମେ କହିବା, ସାଧାରଣ ଭାବରେ ଆମେ ପଦ ଗୁଡ଼ାକ କୌଣସି ନାମକୁ ପ୍ରକାଶ କଲେ ତାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ବିଶେଷ୍ୟ ପଦ ବୋଲି ଆମେ କହିଥାନ୍ତି। ବିଶେଷ୍ୟ ପଦ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋଟେ ନାମବାଚକ ବିଶେଷ୍ୟ ଭିତରେ ଆପଣଙ୍କର ଯାଉଛି? ଆପଣଙ୍କର ଭୋଜନ, ଗାଈ, ଦଇଆ, ଆଉ ଗୋଟେ ଅଛି ଆପଣଙ୍କର ଶ୍ୟାମବନ୍ଧୁ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। ନାମବାଚକ ମାନେ ନାମକୁ ସୂଚାଉଥିବ, ତେଣୁ ନାମକୁ ସୂଚାଉଥିବା ପଦଟି ହେଉଛି ଆପଣଙ୍କର ଶ୍ୟାମବନ୍ଧୁ ହେବ, ଶ୍ୟାମବନ୍ଧୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, କେଉଁଟି ଗୋଟିଏ ଆପଣମାନଙ୍କର ଜାତିବାଚକ ବିଶେଷ୍ୟ ଭିତରେ ଯାଉଛି? ବାଳକ, କ୍ଷମା, ଜଗନ୍ନାଥ, ଲୁହା। ଏବଂ ଜାତିବାଚକ ବିଶେଷ୍ୟ କାହାକୁ କହିବା, ଟିକେ ମନେ ରଖିବେ। ଜାତିବାଚକ ବିଶେଷ୍ୟ ହେଉଛି ସମୂହକୁ ସୂଚାଉଥିବ, ମାନେ ଯେଉଁଟାକି ଆପଣମାନଙ୍କର ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍। ତ ମେଞ୍ଚାଏ ପିଲା ଅଛନ୍ତି, ତାଙ୍କୁ ଆମେ ବାଳକ ବୋଲି ସମ୍ବୋଧନ କଲେ ଏଠି ସମସ୍ତ ବାଳକଙ୍କୁ ହିଁ ସୂଚାଉଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ବାଳକ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅନ୍ୟ ତିନୋଟିଠାରୁ ଅଲଗା? ଖାଦ୍ୟ, ବସ୍ତ୍ର, ସୌନ୍ଦର୍ଯ୍ୟ, ସ୍ତ୍ରୀ। ତ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 7 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଅବଭିୟସଲି ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ହେଉଛି ଆପଣମାନଙ୍କର, ଏଇଟା ହେଉଛି ଗୋଟେ ବିଶେଷଣ ପଦ, ଯାହାକି ବିଶେଷ୍ୟର ପଦକୁ ବା ବିଶେଷ୍ୟ ପଦକୁ ସେ କ'ଣ କରିଥାଏ? ତାର ଗୁଣକୁ ପରିମାର୍ଜିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ଆପଣଙ୍କର, ମାତ୍ର ସ୍ପର୍ଶ କରି ହୁଏ ନାହିଁ କି ଦେଖି ହୁଏ ନାହିଁ? ଆପଣଙ୍କର ଗୁଣବାଚକ, ନାମବାଚକ, ଜାତିବାଚକ, ଆଉ ଗୋଟେ ରହିଛି ଆପଣଙ୍କର କ୍ରିୟାବାଚକ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। କାହାକୁ ଆମେ କେବଳ ଅନୁଭବ କରିପାରିବା, ତାକୁ କେବେ ଦେଖିପାରିବାନି କି ତାକୁ ସ୍ପର୍ଶ ମଧ୍ୟ କରିପାରିବାନି? ତ ବିଭିନ୍ନ ପ୍ରକାର ଗୁଣ, ମଣିଷଠାରେ ଯେଉଁ ସବୁ ଗୁଣ ରହିଛି, ତାକୁ ଆପଣ କେବଳ ଅନୁଭବ କରିପାରିବେ, ତ କେବେ ତାକୁ ଆପଣ ଦେଖିପାରିବେନି କି ତାକୁ ଛୁଇଁ ପାରିବେନି। ଏକ୍ଜାମ୍ପଲ୍ ମୁଁ ଯଦି ଆପଣଙ୍କୁ ଦେବି, ଆପଣଙ୍କର ବାସ୍ନା ହେବ, ବାସ୍ନା ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କେଉଁଠି ଗୋଟେ ବିଶେଷ୍ୟ ପଦ? ଆପଣଙ୍କର ନମିତା, ଗୋଟେ ଦେଇଛି ଅଥଚ, ତାପରେ ଯାଉଅଛି, ତାପରେ ଅଛି ଧଳା। ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ କେଉଁଠି ଗୋଟେ ବିଶେଷ୍ୟ ପଦ? ତ ବିଶେଷ୍ୟ ପଦ କଥା ଯଦି କହିବା, ଆପଣଙ୍କର ନମିତା ହେବ କରେକ୍ଟ ଆନ୍ସର୍, କାରଣ ବିଶେଷ୍ୟ ପଦ କୌଣସି ନାମକୁ ସୂଚାଉଥିବ। ତେଣୁ ଏଠି ନମିତା ଏକ ନାମକୁ ସୂଚାଉଛି, ତେଣୁ ଆମେ ଏଠି ନମିତାକୁ କହିପାରିବା ଆପଣଙ୍କର ଏକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍, ସେ କହିଛି କେଉଁଟି ବସ୍ତୁବାଚକ ବିଶେଷ୍ୟ ଭିତରେ ଯାଉଛି? ଟେବୁଲ, ଚୌକି, ଆଉ ଗୋଟେ ଦେଇଛି ଆପଣମାନଙ୍କର କଣ୍ଟା, ଆଉ ଗୋଟେ ଦେଇଛି ଆପଣମାନଙ୍କର କାଠ। ତ କ'ଣ ହେବ? ଏଠି କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କାଠ ହେବ କରେକ୍ଟ ଆନ୍ସର୍, କାଠ। ବସ୍ତୁବାଚକ କାହାକୁ କହିବା ନା ତାକୁ ଯଦି ଆମେ ଟିକି ଟିକି କରିଦେଉଛନ୍ତି, ପୁନଶ୍ଚ ଯଦି ଆମେ ସେଇ ଜିନିଷଟାକୁ ପାଉଛନ୍ତି, ତାହେଲେ ସେଇଟା ହେଉଛି ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିବା ନାହିଁ? ଅପସନ୍ ଅଛି କର୍ତ୍ତା ରୂପେ, ଆପଣଙ୍କର କର୍ମ ରୂପେ, ପୂରକ ରୂପେ ନା ଅନ୍ୟର ଗୁଣ ରୂପେ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇପାରିବେ।
କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅନ୍ୟର ଗୁଣ ରୂପରେ ଏଇଟା ବ୍ୟବହାର ହୁଏନି, କାରଣ ଅନ୍ୟର ଗୁଣକୁ ପ୍ରକାଶ କରିବା ପାଇଁ ଆପଣଙ୍କର ବିଶେଷଣ ପଦ ବ୍ୟବହାର ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ତେଣୁ ଏଠି ଯେଉଁ ଆପଣଙ୍କର ସେକ୍ସପିୟର ରହିଛି, ଆପଣଙ୍କର ସେକ୍ସପିୟରଟା ଆପଣଙ୍କର କି ପ୍ରକାର ବିଶେଷ୍ୟ ପଦ? ନାମବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଠି ଆପଣଙ୍କୁ ସେକ୍ସପିୟର କୁହାଯାଏ, ମାତ୍ର ସେ ସେକ୍ସପିୟର ନୁହନ୍ତି। ତେଣୁ ଏଠି ଯେତେବେଳେ ତୁଳନା କରାଯାଉଛି, ତେଣୁ ଯାହାକୁ ତୁଳନା କରାଯାଉଛି, ତ ଯାହା ସହିତ ତୁଳନା କରାଯାଉଛି, ସେ ସର୍ବଦା ହେବ ଆପଣମାନଙ୍କର ଜାତିବାଚକ। ତେଣୁ ସେକ୍ସପିୟର ହେଉଛନ୍ତି ଆପଣଙ୍କର ଏଠି ଜାତିବାଚକ ଭିତରେ ଯିବ। ନେକ୍ସଟ କ୍ୱେଶ୍ଚନ୍, ନାମକୁ ସୂଚାଇଲେ ମଧ୍ୟ ନାମବାଚକ ନ ହୋଇକି ଆପଣଙ୍କର ଜାତିବାଚକ ହେବ। ନେକ୍ସଟ କ୍ୱେଶ୍ଚନ୍, ସେ କହିଛି ନାମବାଚକ ବିଶେଷ୍ୟକୁ ଆମେ ଆଉ କ'ଣ କହିବା? ଆପଣଙ୍କର ଗୁଣବାଚକ, ସଂଜ୍ଞାବାଚକ, ବସ୍ତୁବାଚକ, ଜାତିବାଚକ। ନାମବାଚକକୁ ଆମେ କ'ଣ କହିବା? ନାମର ଅନ୍ୟ ଅର୍ଥ ହେଉଛି ଆପଣଙ୍କର ସଂଜ୍ଞା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସଂଜ୍ଞାବାଚକ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନିବା ପାଇଁ କେଉଁ କେଉଁ ପଦର ସାହାଯ୍ୟ ନେବା? ଅପସନ୍ ଅଛି ଆପଣଙ୍କର ବିଶେଷଣ, ବିଶେଷ୍ୟ, ସର୍ବନାମ, ଆଉ ଗୋଟେ ଦେଇଛି ଆପଣଙ୍କର ଅବ୍ୟୟ। ତ କାହାର ସାହାଯ୍ୟ ନେବା? ନିଶ୍ଚିତ ଭାବରେ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନିବା ପାଇଁ ଆମେ ଆମର ଓଡ଼ିଆ ବ୍ୟାକରଣରେ ଆମେ ବିଶେଷ୍ୟ ପଦର ସାହାଯ୍ୟ ନେଇକି ଏଗୁଡ଼ିକୁ ଆମେ ଚିହ୍ନେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହାଯାଏ? ସେ କହୁଛି ବିଧେୟ ନା ଆପଣଙ୍କର କର୍ତ୍ତା ନା ଆପଣଙ୍କର ଉଦ୍ଦିଷ୍ଟ ନା ଆପଣଙ୍କର ଉଦ୍ଦେଶ୍ୟ। ତେଣୁ ଯାହା ବିଷୟରେ କିଛି କୁହାଯାଏ ସେ ହେଉଛି ଆପଣମାନଙ୍କର ସବୁବେଳେ ଉଦ୍ଦେଶ୍ୟ, କାରଣ ଉଦ୍ଦେଶ୍ୟ ନ ରହିଲେ ଆମେ କାହା ବିଷୟରେ କୁହାଯାଉଛି ଆମେ ଜାଣିପାରିବା ନାହିଁ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସରି, ଗୋଟେ ମିନିଟ୍, ହଁ ଠିକ୍ ଅଛି, 16 ନମ୍ବର କ୍ୱେଶ୍ଚନ୍ ଚାଲ। ବିଶେଷ୍ୟ ଏଇ ନାମକରଣରୁ କ'ଣ ସୂଚିତ ହୁଏ? ଆପଣଙ୍କର କର୍ତ୍ତା ହେବା ପାଇଁ ଯୋଗ୍ୟ, କର୍ମ ହେବା ପାଇଁ ଯୋଗ୍ୟ, ବାକ୍ୟରେ ବିଶେଷ ଅଂଶରେ ଯୋଗ୍ୟ ନା ଆପଣଙ୍କର ନାମ ହେବା ପାଇଁ ଯୋଗ୍ୟ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ। ଯେଉଁମାନେ CTET ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ବି ରହୁଛି, ଆପଣମାନେ ଯାଇକି ସିଲାବସ୍ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍, ପଦ ଆପଣଙ୍କୁ ପଚାରୁଛି କେତେ ପ୍ରକାର? ପଦ ସାଧାରଣ ଭାବରେ ଆପଣଙ୍କର କେତେ ପ୍ରକାର ନା ପଦ ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ପଦ ସାଧାରଣତଃ ହେଉଛି ଆପଣଙ୍କର ପାଞ୍ଚ ପ୍ରକାର। ଆପଣଙ୍କର ବିଶେଷ୍ୟ, ବିଶେଷଣ, ତାପରେ ଆପଣମାନଙ୍କର ସର୍ବନାମ, ଅବ୍ୟୟ, ଆଉ ଗୋଟେ ହେଉଛି ଆପଣଙ୍କର କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ ଆମେ ସାଧାରଣ ଭାବରେ କ'ଣ କହନ୍ତି? ତ ବିଶେଷ୍ୟ ନା ବିଶେଷଣ ନା ଆପଣଙ୍କର ସର୍ବନାମ ନା ଆପଣଙ୍କର ଅବ୍ୟୟ? ତ ଯେଉଁଠି ଗୁଣ କଥା କୁହାଯାଉଛି, ଯେଉଁଠି ଅବସ୍ଥା କଥା କୁହାଯାଉଛି, ଯେଉଁଠି ସଂଖ୍ୟା କଥା କୁହାଯାଉଛି, ତାକୁ ସାଧାରଣ ଭାବରେ କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ତ ଏଇ ବାକ୍ୟରେ ଆପଣମାନଙ୍କର ବିଶେଷଣ ପଦଟି କେଉଁଟି? ଅପସନ୍ ଅଛି ବୁଢ଼ା ଲୋକଟି, ତାପରେ ଅଛି ଆପଣଙ୍କର ବାଡ଼ି, ତାପରେ ଅଛି ଆପଣଙ୍କର ଧରି। ତ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ଏଠି ଆପଣମାନଙ୍କର ବିଶେଷଣ, ଏଠି ଆପଣଙ୍କର ବୁଢ଼ା ଗୋଟେ ଅବସ୍ଥାକୁ ସୂଚାଉଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବୁଢ଼ା ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭଙ୍ଗା ଘର ଆପଣଙ୍କୁ ପଚାରିଛି, ଏଠି ଭଙ୍ଗା କେଉଁ କଥାକୁ ପ୍ରକାଶ କରୁଛି? ଭଙ୍ଗା ଏକ ଗୁଣକୁ ପ୍ରକାଶ କରୁଛି ନା ଅବସ୍ଥାକୁ ପ୍ରକାଶ କରୁଛି ନା ସଂଖ୍ୟାକୁ ପ୍ରକାଶ କରୁଛି ନା ପରିମାଣକୁ ପ୍ରକାଶ କରୁଛି? ତ ନିଶ୍ଚିତ ଭାବରେ ଏଠି ଆପଣମାନଙ୍କର ଭଙ୍ଗା ହେଉଛି ଗୋଟେ ଅବସ୍ଥାକୁ ପ୍ରକାଶ କରୁଛି, ଭଙ୍ଗା ଘର। ନେକ୍ସଟ କ୍ୱେଶ୍ଚନ୍, ଏବେ କ୍ୱେଶ୍ଚନ୍ ଉଲ୍ଟେଇ ଦେଇଛି ଆପଣମାନଙ୍କୁ, ଘରଟି ଭଙ୍ଗା। ଏଠି ଯେଉଁ ଆପଣମାନଙ୍କର ଭଙ୍ଗା ରହିଛି, ଏଇଟା ଆପଣମାନଙ୍କର କି ପ୍ରକାର ବିଶେଷଣ? ଦେଖନ୍ତୁ, ସେଇ ଭଙ୍ଗା ଉପରେ ଦୁଇଟି କ୍ୱେଶ୍ଚନ୍। ତ ଆପଣଙ୍କୁ ଅପସନ୍ ଦେଇଛି ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ ନା ଆପଣଙ୍କର ପୂରଣବାଚକ ବିଶେଷଣ ନା ଆପଣଙ୍କର ସର୍ବନାମ ବିଶେଷଣ। ଦେଖନ୍ତୁ, ଘର ରହିଛି ଆପଣଙ୍କର ଏଠି ବିଶେଷ୍ୟ, ଆଉ ଭଙ୍ଗା ରହିଛି ଆପଣମାନଙ୍କର ବିଶେଷଣ। ଗୋଟେ ବିଶେଷ୍ୟ ପଦ ପରେ ଯଦି ଗୋଟେ ବିଶେଷଣ ପଦ ଆସୁଛି, ଆମ ବ୍ୟାକରଣରେ ତାକୁ କୁହାଯାଏ ବିଧେୟ ବିଶେଷଣ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ପରୀକ୍ଷାରେ ପକାଏ। ତ important question, option number B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ଏଠି ଆପଣମାନଙ୍କୁ ଆପଣଙ୍କର ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ନା ଆପଣଙ୍କର ଏଇଟା ଆପଣମାନଙ୍କୁ ଏବେ କହିକି ଆସିଲି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଠି ଆପଣମାନଙ୍କୁ ଭଙ୍ଗା ଘର କଥା କୁହାଯାଇଛି, ଏଇଟା ହେଉଛି ଆପଣମାନଙ୍କର ବିଶେଷ୍ୟର ବିଶେଷଣ ହେବ correct answer. Next question ଆପଣମାନଙ୍କୁ ପଚାରିଛି, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ତୃତୀୟଟା ଆପଣମାନଙ୍କର କି ପ୍ରକାର ବିଶେଷଣ ଭିତରେ ଯାଉଛି? ସଂଖ୍ୟାବାଚକ, ପରିମାଣବାଚକ, ପୂର୍ଣ୍ଣବାଚକ, ଅବସ୍ଥାବାଚକ। 7 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 7 ନମ୍ବର ମନେ ରଖ, ପ୍ରଥମ, ଦ୍ୱିତୀୟ, ତୃତୀୟ କଥା ଯେତେବେଳେ କୁହାଯିବ ସେତେବେଳେ ପୂର୍ଣ୍ଣବାଚକ, 1, 2, 3 କଥା ଯେତେବେଳେ କହିବା ସେଟା ହେଉଛି ଆପଣଙ୍କର ସଂଖ୍ୟାବାଚକ। ନେକ୍ସଟ କ୍ୱେଶ୍ଚନ୍, ଆମେ ଦରିଦ୍ର। ତେଣୁ ଏଠି ଯେଉଁ ଦରିଦ୍ର କଥାଟି କହିଛି, ଦରିଦ୍ରଟା ଆପଣମାନଙ୍କର କି ପ୍ରକାର ବିଶେଷଣ ଭିତରେ ଆସୁଛି? ସର୍ବନାମ, ବିଶେଷ୍ୟର ନା ଆପଣଙ୍କର ବିଶେଷଣର ନା ଆପଣଙ୍କ ଅବସ୍ଥାବାଚକ ବିଶେଷ୍ୟ? ତ 8 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଠି ଆମେ ଦରିଦ୍ର। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ସର୍ବନାମ ରହିଛି, ଆମେ ରହିଛି ସର୍ବନାମ, ତେଣୁ ଏଠି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶୋଇଲା ପୁଅର ଭାଗ ନାହିଁ। ତେଣୁ ଏଠି ଶୋଇଲାଟା ଆପଣମାନଙ୍କର କି ପ୍ରକାର ବିଶେଷଣ? ଏଠି ଆପଣଙ୍କର କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବସ୍ଥାବାଚକ ବିଶେଷଣ ନା ଆପଣଙ୍କର ଗୁଣବାଚକ? ତ 9 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଏଠି ଆପଣଙ୍କର କ୍ରିୟା ନୁହେଁ, ଯେଉଁମାନେ କ୍ରିୟା ଦେଇଛନ୍ତି ସେମାନଙ୍କର ଭୁଲ ଅଛି, କ୍ରିୟାଜ ବିଶେଷଣ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏଠି ଆପଣମାନଙ୍କର ଏମନ୍ତଟା କି ପ୍ରକାର ବିଶେଷ୍ୟ ପଦ ପଚାରିଛି।
ତୁଳନାତ୍ମକ, ସର୍ବନାମିକ, ବିଧେୟ, ଆପଣଙ୍କର ଆଉ ଗୋଟେ ରହିଛି କ୍ରିୟା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆପଣମାନଙ୍କର ଏମନ୍ତଟା ଗୋଟେ ସର୍ବନାମକୁ ସୂଚାଉଛି, ତେଣୁ ଏଇଟା ହେଉଛି ଆପଣଙ୍କର ସର୍ବନାମିକ ବିଶେଷଣ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଭଳି ଇଣ୍ଟରେଷ୍ଟିଂ କ୍ଲାସ୍ ଯଦି ଆପଣମାନେ ଚାହୁଁଛନ୍ତି ଅନଏକାଡେମୀରେ ପୁଲ୍ ମାଧ୍ୟମରେ ଆପଣମାନେ ଆନ୍ସର୍ ଦେବା ପାଇଁ ଏବଂ ନିଜର ର୍ୟାଙ୍କକୁ ଜାଣିବା ପାଇଁ, ନିଶ୍ଚିତ ଭାବରେ ମୋତେ ଅନଏକାଡେମୀରେ ଫଲୋ କରିବେ, ସଞ୍ଜୟ ମହାଲିକ। ପ୍ରତ୍ୟେକ ଦିନ ଆପଣଙ୍କର ତିନୋଟି କ୍ଲାସ୍ ଆସାଇନ୍ କରାଯାଉଛି। ଯଦି ଆପଣଙ୍କର କୌଣସି ମ୍ୟାଥମେଟିକ୍ସରେ ୱିକ୍ ଥାଏ, ପ୍ରତ୍ୟେକ ଦିନ 9:30 ବେଳେ ଆପଣମାନେ ଟପିକ୍ ୱାଇଜ୍ ମ୍ୟାଥମେଟିକ୍ସ କରିପାରିବେ। 12ଟା ବେଳେ ଓଡ଼ିଆ ଏବଂ ଇଂଲିଶ ପେଡ଼ାଗୋଜି ଏବଂ ରାତିରେ ଟପ୍ ଜିକେ କ୍ୱେଶ୍ଚନ୍ OSSSC, ତା ସହିତ ଆପଣଙ୍କର ସିଟିଇଟି ପାଇଁ ଆପଣଙ୍କର ଇଭିଏସ୍ ଭଳି କାମ ଦେଉଛି 9:30 ବେଳେ। ଓକେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସମସ୍ତେ ଜଏନ୍ ହେଇଯିବେ। Thank you.